ଖୋଲୁଛି ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ କଳା ସାମ୍ରାଜ୍ୟର ଗୁମର। ଆଜି ଭୁବନେଶ୍ୱର ଶହୀଦ ନଗରରେ ଥିବା ମାନସ ଦାସଙ୍କ ଘରେ ରେଡ୍ କରିଛି ଖୋର୍ଦ୍ଧା ପୋଲିସ। ପ୍ରାୟ 3 ଘଣ୍ଟା ଧରି ମାନସଙ୍କ ଘରେ ଚଢ଼ାଉ କରିଥିଲା ଖୋର୍ଦ୍ଧା ପୋଲିସର 3 ଜଣିଆ ଟିମ୍। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରି ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ବିଶେଷ କରିକି ଚଢ଼ାଉ ସମୟରେ ମାନସଙ୍କ ମାନବବାଦ ସଂଗଠନ ବ୍ୟାନର ପୋଷ୍ଟର ଜବତ କରିଛି ପୋଲିସ। ସେହିପରି ଘରୁ 23ଟି ସିଡି ଜବତ ହୋଇଛି, ଯେଉଁଥିରେ ମାନସଙ୍କ ଭାଷଣ ରହିଛି। ସେ ଭାଷଣଗୁଡ଼ିକରେ ମାନସ କ'ଣ କହିଛନ୍ତି ସେ ନେଇ ତଦନ୍ତ କରାଯିବ। ଏବେ ସୁଦ୍ଧା ମାନସ ନାଁରେ ପୋଲିସ 3ଟି ମାମଲା ରୁଜୁ କରିଛି। ଶହୀଦନଗର ଘରୁ ହିଁ ମାନସ ସବୁ ଅପରାଧଗୁଡ଼ିକର ଅପରେସନ କରୁଥିବା କହିଛି ଖୋର୍ଦ୍ଧା ପୋଲିସ। ସେହିପରି ମାନସଙ୍କ ସଂଗଠନ ପଞ୍ଜୀକୃତ କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରିଛି ପୋଲିସ। ଜବତ ଡକ୍ୟୁମେଣ୍ଟକୁ ଯାଞ୍ଚ ସରିବା ପରେ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଡିଏସ୍ପି।
ଯାହା ଅଛି ଆମେ ସିଜ୍ କରିଛୁ, ନେଇଛୁ କାଗଜପତ୍ର, ସେ ସମ୍ବନ୍ଧୀୟ ସବୁ କେସ୍ ସମ୍ବନ୍ଧୀୟ ଯାହା ଅଛି ତଦନ୍ତ ପରେ ଜଣାପଡ଼ିବ।
କୋର୍ଟର ସର୍ଚ୍ଚ ୱାରେଣ୍ଟ ଅନୁଯାୟୀ ଆଜି ଆମେ ତାଙ୍କ ଘର ସର୍ଚ୍ଚ କଲୁ। ଆଉ ତାଙ୍କର ଯେଉଁ ସଂଗଠନ ସେ କରିଥିଲେ, ସଂଗଠନରେ କ'ଣ ତାଙ୍କର ଅଛି, ତାଙ୍କର ଫାଇନାନ୍ସିଆଲ କ'ଣ ଟ୍ରାଞ୍ଜାକ୍ସନ୍ ଆଉ ତାଙ୍କର ବ୍ୟାନର ଇତ୍ୟାଦି ଏସବୁ ଜିନିଷ କ'ଣ ଅଛି, ଲାଇସେନ୍ସ ଅଛି ଇତ୍ୟାଦି ବିଷୟରେ ଆମେ ଆଜି ସର୍ଚ୍ଚ କଲୁ। କିଛି କିଛି ଯାହା ଡକୁମେଣ୍ଟ ପାଇଛୁ ତାକୁ ଆମେ ସିଜ୍ କରୁଛୁ।